ନାଥାୟ ନମଃ। ନମୋ ମହାରୁଦ୍ରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ସିଂହ ସଂକ୍ରାନ୍ତି, ସୂର୍ଯ୍ୟ ଦେବ ସିଂହ ସଂକ୍ରାନ୍ତି ବା ସିଂହ ରାଶିରେ ସଞ୍ଚାର କରିବେ। ସିଂହ ରାଶି ହେଉଛନ୍ତି ସୂର୍ଯ୍ୟଦେବଙ୍କର ସ୍ୱଗୃହ ରାଶି। ସୂର୍ଯ୍ୟଦେବ ଚଳନ କରିବେ ସ୍ୱଗୃହୀ ଭାବରେ 17 ଅଗଷ୍ଟ 2025 ଭାଦ୍ରବ ମାସ କୃଷ୍ଣପକ୍ଷ ନବମୀ ରବିବାର ଦିନ ରହିବେ 16/9/2025 ପର୍ଯ୍ୟନ୍ତ। ଏ ଅବଧି ସମୟ ମଧ୍ୟରେ ସୂର୍ଯ୍ୟଦେବ ସିଂହ ରାଶିରେ ସିଂହର ସଂକ୍ରାନ୍ତି କି ସଞ୍ଚାର କରିବେ। ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ଯେଉଁ ଭାଗ୍ୟଶାଳୀ ରାଶି ଦ୍ୱାଦଶ ରାଶି ଅଛନ୍ତି, ତେଣୁ କଣ ପ୍ରଭାବ ରହିବ ଏଇ ଦ୍ୱାଦଶ ରାଶିଙ୍କ ଉପରେ, କେଉଁ ରାଶି ଉପରେ ଶୁଭ ପ୍ରଭାବ ରହିବ, କେଉଁ ରାଶିଙ୍କ ଉପରେ ଅଶୁଭ ପ୍ରଭାବ ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ଇଏ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ପ୍ରିୟଜନମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। କାରଣ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ସିଂହ ସଂକ୍ରାନ୍ତି ସୂର୍ଯ୍ୟଦେବଙ୍କର ସଞ୍ଚାର ହେଉଛି ସିଂହ ରାଶିରେ। ପ୍ରଥମତଃ ରାଶି ଚକ୍ରର ପ୍ରଥମ ରାଶି ଚକ୍ର ହେଉଛନ୍ତି ମେଷ ରାଶି, ମେଷ ଲଗ୍ନ। ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ମେଷ ରାଶିରେ ଶୁଭଫଳ ପ୍ରାପ୍ତ କରିବେ। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମେଷ ରାଶି ହେଉଥିବ, ଅଧିକ ଶୁଭଫଳ ପ୍ରାପ୍ତ କରିବେ। ସୂର୍ଯ୍ୟଦେବ ଶୁଭାଶୀର୍ବାଦ ପ୍ରାପ୍ତ କରିବେ। ଆର୍ଥିକ, ମାନସିକ, କର୍ମକ୍ଷେତ୍ର ଉନ୍ନତି ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସନ୍ତାନକୁ ନେଇକି ଚିନ୍ତା କରୁଥିବା କାର୍ଯ୍ୟଟି ଆଗେଇବ ଏବଂ ତୀର୍ଥ ଭ୍ରମଣ, ବ୍ୟବସାୟରେ ଉନ୍ନତି କରିବା ଯୋଗଟି ରହିଛି। ବିଶେଷ କରିକି ରାଶିଚକ୍ରର ଦ୍ୱିତୀୟ ରାଶିଚକ୍ର ବୃଷ ରାଶି, ବୃଷ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ବୃଷ ରାଶି ହେଉଥିବ, ବିଶେଷ କରିକିରି ସୂର୍ଯ୍ୟଙ୍କର ଶୁଭ ଦୃଷ୍ଟି ରହିବ ନାହିଁ। ରବି ମହାଗ୍ରହ ବାଧା ସୃଷ୍ଟି କରିବେ। ବନ୍ଧୁହାନି, ମାନ ସମ୍ମାନକୁ ନେଇକି ସମସ୍ୟା ସୃଷ୍ଟି ହେବ। ବ୍ୟକ୍ତିଗତ କାରଣ ପାଇଁ କେତେ ଗୁଡ଼ିଏ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ରାଶିଚକ୍ରର ତୃତୀୟ ରାଶିଚକ୍ର ଆପଣଙ୍କର ମିଥୁନ ରାଶି, ମିଥୁନ ଲଗ୍ନ, ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ କ୍ଷେତ୍ରରେ ମତଭେଦ ଦୂର ହେବ। ବନ୍ଧୁ ସମ୍ମାନ ସହିତ ଅର୍ଥ ପ୍ରାପ୍ତି ଏବଂ ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ ଆଦି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। କର୍ମଜୀବୀ ମହିଳା, ଗୃହିଣୀମାନେ ଶୁଭଫଳ ପ୍ରାପ୍ତ କରିବେ ଏବଂ କିଛି ନୂତନ କାର୍ଯ୍ୟ କରି ଆପଣ ବହୁତ ପ୍ରଶଂସିତ ହେବେ। ଦୂରାନ୍ତର ଯାତ୍ରା କରିବେ। ରାଶି ଚକ୍ରର ଚତୁର୍ଥ ରାଶି ଚକ୍ର କର୍କଟ ରାଶି, କର୍କଟ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ କର୍କଟ ରାଶି ହେଉଥିବ, ବିଶେଷ କରି ସୂର୍ଯ୍ୟଦେବଙ୍କର ଶୁଭଫଳ ଆପଣଙ୍କ ପ୍ରତି ରହିବ। ଧନ ପ୍ରାପ୍ତିର ଯୋଗ ଆପଣଙ୍କ ପ୍ରତି ରହିବ। କିଛି ଅଚାନକ କୌଣସି କାର୍ଯ୍ୟ ଯଦି ବାଧା ହେଉଥିଲା, ସେ କାର୍ଯ୍ୟଟି ଆଗେଇବ। ପାରିବାରିକ ମାନସିକ ସ୍ଥିତିରେ ପରିବର୍ତ୍ତନ ହେବ। କିଛି ମଧ୍ୟ ଦ୍ୱନ୍ଦ୍ୱ ସମସ୍ୟାରୁ ମୁକ୍ତି ପାଇବେ। ଦୂରାନ୍ତର ଯାତ୍ରା ସହିତ ମାଙ୍ଗଳିକ କର୍ମ କରିବା ଏବଂ ଧନ ସଞ୍ଚୟ କରି କୌଣସି କାର୍ଯ୍ୟକୁ ନେଇ ଆଣି ରଖିବା ଆପଣଙ୍କ ପାଇଁ ବହୁତ ଶୁଭଯୁକ୍ତ ରହିବ। ରାଶିଚକ୍ରର ପଞ୍ଚମ ରାଶିଚକ୍ର ସିଂହ ରାଶି, ସିଂହ ଲଗ୍ନ। ଯେହେତୁ ସିଂହ ରାଶିରେ ହିଁ ସୂର୍ଯ୍ୟଦେବ ସଞ୍ଚାର କରୁଛନ୍ତି, ସୂର୍ଯ୍ୟଙ୍କର ସ୍ୱଗୃହ ରାଶି, ମାନସିକ ଚିନ୍ତା ରହିବ, ଦୁର୍ଘଟଣାର ଶିକାର ହେଇପାରନ୍ତି, ଦୁଶ୍ଚିନ୍ତା ଏବଂ କିଛି ଅର୍ଥ ନେଣଦେଣ କ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି ହେବ। ପାରିବାରିକ ମାନସିକ କ୍ଷେତ୍ର ଅଶାନ୍ତି ରହିବ। କୌଣସି ଯଦି ବନ୍ଧୁ ବା କୌଣସି ମିତ୍ରପଣରେ ମଧ୍ୟ ଆପଣଙ୍କ ଭିତରେ ଅପ୍ରିୟତା ସୃଷ୍ଟି ହେବ। ରାଶି ଚକ୍ରର ଷଷ୍ଠ ରାଶି ଚକ୍ର କନ୍ୟା ରାଶି, କନ୍ୟା ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ କନ୍ୟା ରାଶି ହେଉଥିବ, ବିଶେଷ କରି ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ କରିବେ ନାହିଁ ସୂର୍ଯ୍ୟ ମହାଗ୍ରହ। ବ୍ୟୟ ଅଧିକା ହେବ, ଅର୍ଥ ସ୍ଥିତିରେ ସମସ୍ୟା ସୃଷ୍ଟି ହେବ, କର୍ମକ୍ଷେତ୍ରରେ ସମସ୍ୟା ରହିବ, କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଆପଣ କୌଣସି କାର୍ଯ୍ୟ କରୁଥିବେ, କାର୍ଯ୍ୟରେ କିଛି ହିସାବ ରହିବ ନାହିଁ। ପର୍ଯ୍ୟାୟକ୍ରମେ କର୍ମରେ ସମସ୍ୟା ସୃଷ୍ଟି କରିବାର ରହିଛି ଯୋଗ। ରାଶି ଚକ୍ରର ସପ୍ତମ ରାଶି ଚକ୍ର ତୁଳା ରାଶି, ତୁଳା ଲଗ୍ନ। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ତୁଳା ରାଶି ହେଉଥିବ, ତେଣୁ ବିଶେଷ କରି ଆପଣଙ୍କ ପାଇଁ ସୂର୍ଯ୍ୟଦେବଙ୍କର ଶୁଭାଶୀର୍ବାଦ ପ୍ରାପ୍ତି ହେବ। ଅର୍ଥ ନେଣଦେଣ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ, ଲାଭ ଅଧିକା ହେବ, ଧନ ପ୍ରାପ୍ତି ହେବ। କୌଣସି ଯଦି କାର୍ଯ୍ୟ ବାକି ପଡ଼ିଛି, ସେ କାର୍ଯ୍ୟଟି କମ୍ପ୍ଲିଟ କରିପାରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ରାଜନୀତି, କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବା ସହିତ ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ ଏବଂ ସନ୍ତାନମାନଙ୍କୁ ନେଇକି ଶୁଭଫଳ ପ୍ରାପ୍ତି ହେବାର ଶୁଭଯୋଗ ମଧ୍ୟ ରହିଛନ୍ତି। ରାଶି ଚକ୍ରର ଅଷ୍ଟମ ରାଶି ଚକ୍ର ବିଛା ରାଶି, ବିଛା ଲଗ୍ନ। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବିଛା ରାଶି ହେଉଥିବ, ବିଶେଷ କରି ଶୁଭ ଦେବେ, ଶୁଭ ଫଳ ପ୍ରଦାନ କରିବେ ରବି ମହାଗ୍ରହ। କର୍ମକ୍ଷେତ୍ରରେ ନିଯୁକ୍ତି, ପିତୃଙ୍କ କ୍ଷେତ୍ରରେ ଉନ୍ନତି, ରାଜନୀତି କ୍ଷେତ୍ରରେ ଉନ୍ନତି, କର୍ମ ବା ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବା ଆପଣଙ୍କ ପାଇଁ ଗୋଟେ ଶୁଭ ଯୋଗ ରହିବ। ଅର୍ଥ ପ୍ରଗତି କ୍ଷେତ୍ରରେ ମଧ୍ୟ ଆଗେଇବେ। ପାରିବାରିକ ମାନସିକ ବନ୍ଧୁତ୍ୱ ଲାଭ, ମାଙ୍ଗଳିକ କର୍ମ।
କିମ୍ବା ଆପଣଙ୍କର ଗୃହାଦି କର୍ମ କରିବା ପାଇଁ ଅନେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛନ୍ତି। ରାଶି ଚକ୍ର, ନବମ ରାଶି ଚକ୍ର, ଧନୁ ରାଶି, ଧନୁ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶି ଧନୁ ରାଶି ହେଉଥିବ, ବିଶେଷ କରି ଶୁଭଫଳ ପ୍ରାପ୍ତ କରିବେ। ସୂର୍ଯ୍ୟ ମହାଗ୍ରହ ଧର୍ମ କର୍ମରେ ମତି ବଳାଇବେ। ତୀର୍ଥାଟନ ଯୋଗ ରହିଛି। ମନ୍ଦିର ଆଦି କର୍ମକ୍ଷେତ୍ରରେ ଆପଣ ମନୋନିବେଶ କରିବେ। ବିଶେଷ କରି ପାରିବାରିକ ମାନସିକ ସ୍ଥିତି ଭଲ ରହିବ। ଅର୍ଥ ପ୍ରଗତି କ୍ଷେତ୍ରରେ ଆଗେଇବେ। ବିଶେଷ କରି କର୍ମକ୍ଷେତ୍ରର ଆର୍ଥିକ, ପାରିବାରିକ, ରାଜନୀତି କ୍ଷେତ୍ର ମଧ୍ୟ ଆପଣଙ୍କର ବହୁତ ଭଲ ଶୁଭ ଯୋଗ ରହିଛି। ପ୍ରେମ ସମ୍ପର୍କରେ ମଧ୍ୟ ଭଲ ମିତ୍ରତା ବୃଦ୍ଧି ଘଟିବ। ପାରିବାରିକ, ମାନସିକ, କର୍ମକ୍ଷେତ୍ର ବହୁତ ଉନ୍ନତି ଆପଣ କରିବେ। ରାଶି ଚକ୍ରର ଦଶମ ରାଶି ଚକ୍ର ମକର ରାଶି, ମକର ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମକର ରାଶି ହେଉଥିବ, ବିଶେଷ କରି ସୂର୍ଯ୍ୟଦେବଙ୍କର ଆପଣଙ୍କ ପ୍ରତି ଶୁଭ ଦୃଷ୍ଟି ରହିବ ନାହିଁ। ମାନସିକ ଚିନ୍ତା ରହିବ, ଦୁଶ୍ଚିନ୍ତା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଦୁର୍ଘଟଣାର ସମସ୍ୟା କିଛି ଦେଖା ଦେଇପାରେ। ଅର୍ଥ ନେଣଦେଣ ନେଇକି ଭଲ ରହିବ ନାହିଁ। ମାଙ୍ଗଳିକ କର୍ମରେ ବାଧା ସୃଷ୍ଟି ହେବ। କୌଣସି କାର୍ଯ୍ୟ କରି ଆପଣ ବହୁତ ହନ୍ତସନ୍ତ ହେବେ। ବିଶେଷ କରି ରାଶି ଚକ୍ର, ଏକାଦଶ ରାଶି ଚକ୍ର, କୁମ୍ଭ ରାଶି, କୁମ୍ଭ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ କୁମ୍ଭ ରାଶି ହେଉଥିବ, ବିଶେଷ କରି ମଧ୍ୟ ରବି ମହାଗ୍ରହଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପ୍ରତି ରହିବ ନାହିଁ। ଦୁଶ୍ଚିନ୍ତା ରହିବ, ପାରିବାରିକ ଦ୍ୱନ୍ଦ୍ୱ ରହିବ, ପତି ପତ୍ନୀ ଭିତରେ କଳହତା ସୃଷ୍ଟି ହେବ। ପ୍ରେମ ସମ୍ପର୍କ ମଧ୍ୟ ଆପଣଙ୍କ ଭିତରେ ଗୋଟିଏ ଅସାବଧାରଣ ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବିଶେଷ କରିକିରି ଉଭୟଙ୍କ ଭିତରେ ବାର୍ତ୍ତାଳାପ ଭଲ ରହିବ ନାହିଁ। ଭଲ ସୁସମ୍ପର୍କରେ ଫାଟ ସୃଷ୍ଟି ହେବ। କୌଣସି ରାଜନୀତି, କର୍ମକ୍ଷେତ୍ର, ପାରିବାରିକ ନେଇକି ଚିନ୍ତା ବୃଦ୍ଧି ହେବ। କୌଣସି ଯଦି ଆପଣ କାର୍ଯ୍ୟ କରିବାକୁ ଚାହିଁଛନ୍ତି, ବିଳମ୍ବ ଘଟିବ। ରାଶିଚକ୍ରର ଏକାଦଶ ରାଶିଚକ୍ର, ତେଣୁ କୁମ୍ଭ ରାଶି ପାଇଁ ସତର୍କ ରହିବା ଆପଣଙ୍କୁ ପଡ଼ିବ। ରାଶିଚକ୍ରର ଦ୍ୱାଦଶ ରାଶିଚକ୍ର ବା ଶେଷ ରାଶି ହେଉଛନ୍ତି ମୀନ ରାଶି, ମୀନ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମୀନ ରାଶି ହେଉଥିବ, ତେଣୁ ବୃହସ୍ପତି ହେଉଛନ୍ତି ମୀନ ରାଶି ଅଧିପତି ଗ୍ରହ। ତେଣୁ ସୂର୍ଯ୍ୟଦେବଙ୍କର ଶୁଭ ଦୃଷ୍ଟି ବହୁତ ଭଲ ରହିବ। ତ ନିଶ୍ଚିନ୍ତ ରୂପରେ ଆପଣଙ୍କର ପାରିବାରିକ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ, ମନୋବଳ ବୃଦ୍ଧି ଘଟିବ, ଅର୍ଥ ନେଣଦେଣ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ବିଶେଷ କରିକି ରାଜନୀତି, କର୍ମକ୍ଷେତ୍ର, ପାରିବାରିକ କ୍ଷେତ୍ରରେ ଶୁଭ ଫଳଦାୟକ ହେବ। ବ୍ୟବସାୟିକ କର୍ମକ୍ଷେତ୍ର ଉନ୍ନତି କରିବା ସହିତ କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ଉପକୃତ ହେବେ। କୌଣସି ଛୋଟ ବାଦ ବିବାଦର ଅନ୍ତ ଘଟିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଯେତେବେଳେ ସିଂହ ସଂକ୍ରାନ୍ତିରେ ସୂର୍ଯ୍ୟଦେବ ସଞ୍ଚାର କରୁଛନ୍ତି, ତେଣୁ ଏକ ମାସ ଅବଧି ସମୟ ମଧ୍ୟରେ 17/8/2025 ଠାରୁ 16/9/2025 ପର୍ଯ୍ୟନ୍ତ ବିଶେଷ କରି ମେଷ, ମିଥୁନ, କର୍କଟ, ତୁଳା, ବିଛା, ଧନୁ ଏବଂ ମୀନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ରବି ମହାଗ୍ରହ ଶୁଭ ଫଳ ପ୍ରାପ୍ତ କରିବେ। ଏତଦ ବ୍ୟତୀତ ବୃଷ, ସିଂହ, କନ୍ୟା, ମକର ଏବଂ କୁମ୍ଭ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶୁଭ ରବିଙ୍କର ଶୁଭ ଦୃଷ୍ଟି ରହିବ ନାହିଁ। ତେଣୁ ବିଶେଷ କରି ରବିଙ୍କର ଅଶୁଭ ଦୃଷ୍ଟି ଦୂର କରିବା ପାଇଁ ଶାନ୍ତି ବିଧାନ କ୍ଷେତ୍ରରେ ପ୍ରତିକାର ସ୍ୱରୂପ ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଘୃତବତୀଟିଏ ଲଗେଇ ଶିବଙ୍କ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପଠନ କରନ୍ତୁ ଏବଂ ଆଦିତ୍ୟ ହୃଦୟସ୍ତବ ପଠନ କରନ୍ତୁ। କିଛି ଜଳଚର ଜୀବଙ୍କୁ ଖାଇବାକୁ ଦିଅନ୍ତୁ, ବୈଦିକ ବ୍ରାହ୍ମଣଙ୍କୁ କିଛି ଦାନ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଏବଂ ଲାଲ ଚନ୍ଦନ ଟୀକା ଆପଣ ମସ୍ତକରେ ଧାରଣ କରନ୍ତୁ, ଅନେକ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।